ଆସିଛୁ ଜଙ୍କିଆ। ତ ଏଇଠି ଆମେ ତାରା ଦେଇ ଉଗ୍ରତାରା ପୀଠରେ ବୁଲିବାକୁ ଆସିଛୁ। ଯେହେତୁ ଉଗ୍ରତାରା ପୀଠ ଗୋଟେ ଐତିହାସିକ ସ୍ଥାନ, ଏଇ ଜାଗାରେ ରଜ ପର୍ବ ଭଲ ଭାବରେ ପାଳନ କରାଯାଏ। ତ ମା ଉଗ୍ରତାରାଙ୍କର ପରମ୍ପରା ପୂର୍ବ ଐତିହାସିକ ଯୁଗରୁ ଚାଲି ଆସିଛି। ତେଣୁ ଆମେ ଏଇଟାରେ ବହୁତ ପୁରୁଣା ଯୁଗରୁ ବି ଆସି ବୁଲିବାକୁ ଆସୁଛୁ। ତ ଆଜି ଆସିବାକୁ ବହୁତ ଭଲ ଲାଗୁଛି ବୁଲିବାକୁ, ବୁଲିକି ଆସି। ହଁ, ଏଇଠି ବହୁତ ଦୋକାନ ବଜାର ସବୁ ପଡ଼ିଛି। ତ ଆମ ପିଲାମାନେ, ବଡ଼ମାନେ ବହୁତ ଭଲରେ ଏଇଠି ବୁଲାବୁଲି କରନ୍ତି ଆଉ ଭଲ ଉପଭୋଗ କରନ୍ତି ମଧ୍ୟ। ଆଉ ଶାନ୍ତି ଶୃଙ୍ଖଳା ଭାବରେ ଡିସିପ୍ଲିନ ଭଲ ରୁହେ ଆଉ ଆମେମାନେ ଭଲ ଏନ୍ଜୟ କରୁ ଏଇଠି।
ରାମେଶ୍ୱର। ଆଉ ଆମେ ରାମେଶ୍ୱରରୁ ଆସିଛୁ। ରଜ ପର୍ବ ଚାଲିଛି। ଆମ ଓଡ଼ିଆ ମାନଙ୍କର ସବୁଠୁ ବଡ଼ ପର୍ବ ହଉଛି ରଜ ପର୍ବ। ଆମକୁ ବହୁତ ଖୁସି ଲାଗୁଛି ଏ ରଜ ପର୍ବରେ। ତାରା ଦେଇ ଠାକୁରାଣୀଙ୍କ ପାଖରେ ରଜ ପର୍ବ ହଉଛି। ଲୋକ ଶହ ଶହ ଲୋକ ଆସିକି ଠାକୁରଙ୍କ ଦର୍ଶନ କରୁଛନ୍ତି। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। ଇଏ ଗୋଟେ ଐତିହ୍ୟ ପର୍ବ ଆମର। ରଜ ଆମର 3 ଦିନ ପାଳନ ହୁଏ। ଆଉ ଏଇ 3 ଦିନ ଯାକ ଲୋକ ଝିଅମାନେ ବହୁତ ଧୁମଧାମରେ ପାଳନ କରନ୍ତି। ରଜ ଦୋଳି ଖେଳନ୍ତି ଆଉ ବହୁତ ପ୍ରକାର ପିଠାପଣା ହୁଏ। ଆଜି ଏଇଟା ହଉଛି ଆମର ପହିଲି ରଜ। ହଁ, ଆମେ ବହୁତ ଖୁସି ଅନୁଭବ କରୁଛୁ। ଉଗ୍ରତାରାଙ୍କ ପାଖରେ ବହୁତ ଗୁଡେ ଦୋକାନ ବଜାର ପଡିଛି ଆଉ ଲୋକମାନେ ବହୁତ କିଣାକିଣି କରୁଛନ୍ତି। ବହୁତ ଖୁସି ଆମେ ଅନୁଭବ
ଆମେ ଆସିଛୁ ପୁରୀରୁ। ଆଜି ରଜ। ଶୁଣିଥିଲୁ ଯେ ଉଗ୍ରତାରାଙ୍କ ପାଖରେ ମେଳା ହୁଏ ସବୁ ବର୍ଷ। ଆମେ ପୁରୀରେ ଏ ବର୍ଷ ରହୁଛୁ, ତ ଆସିଛୁ ପୁରୀରୁ ଉଗ୍ରତାରା ଦର୍ଶନ କରିବାକୁ। ବହୁତ ଖୁସି ଲାଗୁଛି। ରଜ ପର୍ବ ଆମ ଓଡ଼ିଆ ମାନଙ୍କର ଗର୍ବ। ରଜ 3 ଦିନ ପାଳନ କରାଯାଏ। ଆଉ ମୋ ଛୋଟ ଛୋଟ ଝିଅମାନେ ବି ଆସିଛନ୍ତି। ସେମାନେ ରଜ ପାଇଁ ବହୁତ ଏକ୍ସାଇଟେଡ। ପୁରୀରେ ରଜ ଟିକେ ଅଲଗା। କୁଆଡେ ଆମେ ଟିକେ ବାହାରେ ରହୁଛୁ, ସେଠୁ ଦୋଳି ନାହିଁ। ତେଣୁ ପୁରୀରେ ଏ ବର୍ଷ ଟିକେ ଆମେ ବେଶୀ ମଜା ନଉଛୁ। ତା ସହିତ ଆମେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଛୁ ଉଗ୍ରତାରା ବୁଲି। ଆଜି ପ୍ରଥମ ରଜ, କାଲି ରଜ ସଂକ୍ରାନ୍ତି, ଶେଷ ରଜ। ଏଥର ତ ଭଲ ରଜ ପଡିଛି, ସବୁ ଛୁଟି ନେଇକି ରବିବାର ନେଇକି ପଡିଛି। ତେଣୁ ଭଲ ଲାଗୁଛି ଏଠିକି ଆସି। ଏତେ ଲୋକ ମୁଁ ଦେଖିନଥିଲି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ ଆସିଛି। ଶୁଣିଥିଲି ଏଠି ଭଲ ମେଳା ହୁଏ, ଏତେ ଲୋକ, ଖୁସି ଲାଗୁଛି ଦେଖିକି। ହଁ, ଏଠି ଭଲ ଲାଗୁଛି ଆସିକି। ବହୁତ ଭିଡ ଅଛି। ମାଙ୍କର ଦର୍ଶନ ଭଲରେ ଭଲରେ ହେଲା। ବହୁତ ଦୋକାନ ବଜାର ପଡିଛି। ପିଲାମାନେ ଭଲ କିଣାକିଣି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଜା କଲୁ।
ତାଙ୍କୁ ଦେଖିକି ଆଉ ଆଜି ରଜର ଗୋଟେ ବହୁତ ଭଲ ଦିନରେ ଆସିକି ଦେଖିଲେ ମତେ ବହୁତ ଖୁସି ଲାଗିଲା। 3 ଦିନ।
ନୂଆ ପୋଷାକ କଣ କିଣା କିଣି ଖାଇଛ ନା ନାହିଁ?
ଚକୁଳି ପିଠା ଖାଇଲୁ, ଜିନିଷ କିଣିଲୁ, ନୂଆ ଡ୍ରେସ ପିନ୍ଧିଲୁ, ବହୁତ କିଛି କଲୁ।
ଦୋଳି ଖେଳ?
ଦୋଳି ବି ଖେଳିଲୁ।
କେତେ ଖୁସି?
ବହୁତ ଖୁସି ହେଲୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।